ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଇ ଯେଉଁ ଭିଡ଼ିଓଟା ବହୁତ ଦିନ ଆଗରୁ, ଯେତେବେଳେ ମୁଁ ତ ବାପ ଘରେ ଥିଲି ସେଇ ଟାଇମ୍ର, ଆଉ ଆମେ ସେଠାରୁ ପୁରୀ ଯିବା ପାଇଁ ବାହାରିଥିଲୁ, ତ ସେଇ ଦିନର ବ୍ଲଗ୍। ଆଗକୁ ଆହୁରି ଅନେକ ବ୍ଲଗ୍ ଅଛି, ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। କିନ୍ତୁ ତା ପୂର୍ବରୁ ମୁଁ ତ ରାକ୍ଷୀ ପୂର୍ଣ୍ଣିମାର ବ୍ଲଗ୍ ଅଲରେଡ଼ି ସେଣ୍ଡ କରିଦେଇଛି, ଅପଲୋଡ଼ କରିଦେଇଛି ଆପଣମାନଙ୍କୁ। ତ ଚାଲନ୍ତୁ, ପୁରୀ ଯାଇଥିଲୁ, କୁଆଡ଼େ କୁଆଡ଼େ ଯାଇଥିଲୁ ସବୁ ସର୍ଟସ୍ ଭିଡ଼ିଓରେ ଯେଉଁ ଆପଣମାନେ ଦେଖିଥିଲେ, ସେଗୁଡ଼ାକରେ ବହୁତ ସାରା କ୍ୱେଶ୍ଚିନ୍ କରିଥିଲେ କି ଯେ କେମିତି ଯାଇଥିଲେ, ଟ୍ରେନ୍ରେ ନା ବସ୍ରେ, ଯେଉଁ ଯେଉଁ ଜାଗାକୁ ସବୁ ଯାଇଥିଲେ। ତ ତା'ର ମୁଁ କ୍ଲିୟରରେ ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓରେ ପୁରା କହିନେବି। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ତ ସମୟ ଆସିକି ହେଲାଣି ଆମର 9ଟା ବାଜିଛି, ଆଉ ଆମେ ତ ଏବେ ବାହାରିଛୁ ପୁରୀ ଯିବା ପାଇଁ। ତ ଟ୍ରେନ୍ ତ ଭୋର 4ଟାରେ ଥିଲା, ଆଉ ଯେହେତୁ ଟିକେ ନିଦ ଭାଙ୍ଗିଲାନି, ତ ସେଥିଲାଗି ଆମକୁ 9ଟାରେ ଆସିବାକୁ ପଡ଼ିଲା। ତ ବର୍ତ୍ତମାନ ଆମେ ଷ୍ଟେସନରେ ଆସିକି ପହଞ୍ଚିଗଲୁ। ଆଉ ଷ୍ଟେସନରେ ବି ଏବେ ଗୋଟେ ନୂଆ ଷ୍ଟେସନ ଟାଇପ୍ର ବନା ହେଉଛି, ତ ସେଥିଲାଗି ଗୋଟେ ଅଲଗା ରାସ୍ତାରେ ଆମେ ପଳେଇ ଆସିଥିଲୁ ଷ୍ଟେସନକୁ। ଆଉ ଟ୍ରେନ୍ ବି ମଧ୍ୟ ଟିକେ ଲେଟ୍ରେ ଥିଲା, ତ ଆମର ଟ୍ରେନ୍ 9ଟା 9:30ରେ ଏମିତି ଆସିଥିଲା। ତ ଚାଲନ୍ତୁ ଯିବା।
Your attention please. Train number 18418 Gunupur Puri Express will arrive shortly on.
Hello friends, ତ ଫାଇନାଲି ଆମେ ଏବେ ପୁରୀ ଅଭିମୁଖେ ଯାଉଛୁ। ଟ୍ରେନ୍ ତ ଆସିନି, ତ ସେଥିଲାଗି ବସିଛୁ। ଆଉ ପଳେଇ ଆସିବ। ଆମର 9ଟା 40ରେ ଟ୍ରେନ୍ ଥିଲା, ଆଉ ବର୍ତ୍ତମାନ ପଳେଇ ଆସିବ। ଆଉ କିଏ କିଏ ଯାଉଛୁ କ'ଣ ସବୁ କିଛି ଆପଣମାନଙ୍କୁ ତ ଦେଖେଇବି। ଆଉ ଏବେ ଆମେ ଆସିକି ଷ୍ଟେସନରେ ୱେଟ୍ କରୁଛୁ ଟ୍ରେନ୍ ପାଇଁ।
Express
ସମୟ ହେଇସାରିଲାଣି 9ଟା, 9:30 ହେଇସାରିଲାଣି, 9ଟା 40ରେ ଥିଲା। ମାମା, ଇଏ ଟିକେ ଅନନ୍ତୁ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ଗାଡ଼ି 8418 ଗୁଣପୁର ପୁରୀ ଏକ୍ସପ୍ରେସ୍ 1 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ଟ୍ରେନ୍ ତ ଆହୁରି ଆସିନି। ମମି
କୃପୟା ଧ୍ୟାନ ଦେବେ, ଗାଡ଼ି ସଂଖ୍ୟା 1 418 ଗୁଣପୁର ପୁରୀ ଏକ୍ସପ୍ରେସ୍ ପ୍ଲାଟଫର୍ମ ନମ୍ବର 1 पर थोड़ी ही देर में
ଆଉ ନାନୀ। ମୁଁ। ଆଉ ବର୍ଷା ଆଉ ମୋ ପିଲା, ଆମେ ଏତିକି ଯାଉଛୁ।
ନମ୍ବର 1। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 18418 ଗୁଣପୁର ପୁରୀ ଏକ୍ସପ୍ରେସ୍ 1 ନମ୍ବର ପ୍ଲାଟଫର୍ମରେ କିଛି ସମୟ
ଏଇଟା ହେଲା।
ଗାଡ଼ି ନମ୍ବର 18418 ଗୁଣପୁର ପୁରୀ ଏକ୍ସପ୍ରେସ୍
କେତେ ଗହଳି ହେଇଛି ନା ଖାଲି ଅଛି, ପୁଣି ଗହଳି ହେଇଛି।
ଯାତ୍ରୀଗଣ କୃପୟା ଧ୍ୟାନ ଦେବେ, ଗାଡ଼ି ସଂଖ୍ୟା
ପୁରା ଖାଲି। ପକେଇଛନ୍ତି।
A few moments later.
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପଳେଇ ଆସିଲୁ ପୁରୀ। Welcome to Puri. ତ ଚାଲନ୍ତୁ, ଏବେ ବର୍ତ୍ତମାନ ଏନ୍ଜୟ କରିବା ଟାଇମ୍ ଆମର ହ୍ୟାପି ଜର୍ଣ୍ଣି କେମିତି କ'ଣ ହେଇଥିଲା। ଆଉ ପୁରୀ ଷ୍ଟେସନ୍ ବି ସେମ୍ ସେଇ ଟାଇପ୍ର ହିଁ, ବ୍ରହ୍ମପୁର ଷ୍ଟେସନ୍ ଯେମିତି ନୂଆ ପ୍ରକ୍ରିୟାରେ ବନେଇବା ଷ୍ଟାର୍ଟ ହେଇଛି, ତ ପୁରୀ ଷ୍ଟେସନ୍ ବି ମଧ୍ୟ ଏବେ ଚାଲିଛି ତା'ର ନୂତନ ଧରଣର ପ୍ରକ୍ରିୟା, ନ୍ୟୁ ଷ୍ଟେସନ୍ ହେବ। ତ ଆସିଲେ ହିଁ ଜଣାପଡ଼ୁନି ଏଇଟା ପୁରୀ ଷ୍ଟେସନ୍ କି କେଉଁ ଷ୍ଟେସନ୍। ତ ଆମର ତ ଫାଇନାଲି କାର୍ ପଳେଇ ଆସିଥିଲା, ଆଉ ଯେହେତୁ ପିଉସୀଙ୍କର କାର୍ ଅଛି, ତ ତାଙ୍କର ହିଁ ଆଣିଥିଲେ। ତ ଆମେ ସେଠାରୁ ଘରକୁ ଯିବୁ। ଆଉ ତ ଟ୍ରେନରେ ବହୁତ ସମୟ ଜର୍ଣ୍ଣି ଟ୍ରାଭେଲ୍ ହେଲା ପରେ ବହୁତ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିଲା, ତ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ତ ଆଜି ଯାହା ଯେମିତି ଭିଡ଼ିଓ ହେଇଛି ଆପଣମାନେ ଦେଖି ନିଅନ୍ତୁ। ତ ଦେଖିବା ନେକ୍ସଟ ମର୍ଣ୍ଣିଂରେ କ'ଣ ହେଇଥିଲା, ଆମେ କୁଆଡ଼େ ଯାଇଥିଲୁ।